ସମ୍ବଲପୁର ହିଂସା ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ତେବେ ଜିଲ୍ଲାର 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାଙ୍କ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ନବରଙ୍ଗପୁର ସହରର ଚାଉରିଆଗୁଡ଼ା ଛକଠାରେ ରାସ୍ତା ଅବରୋଧ କରିଥିବା ବେଳେ ଜିଲ୍ଲାର ଉମରକୋଟ ସହରର ବିଭିନ୍ନ ଛକରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ସେପରି ନବରଙ୍ଗପୁର ସହରରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଦୂର ଦୂରାନ୍ତରୁ ଆସିଥିବା ଗାଡ଼ିଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ଏହି ବନ୍ଦରେ ଜରୁରୀ ସେବା ଯୋଗାଉଥିବା ସଂସ୍ଥା ଓ ଦୋକାନକୁ ବାଦ୍ ଦିଆଯାଇଛି।
କ'ଣ କହିବ, ଯେଉଁଭଳି ଭାବେ ବନ୍ଦ ପାଇଁ ଦାବି କରିଛନ୍ତି, ବନ୍ଦ କରାଉଛନ୍ତି, ଆଉ ଦ୍ୱାରା ଦାବି ପୂରଣ ହେବ?
ସମ୍ବଲପୁରରେ ଯେଉଁ ବିଧର୍ମୀମାନେ ଯେଉଁ ହିନ୍ଦୁ ରାମନବମୀରେ ଯେଉଁ ପ୍ରୋଗ୍ରାମ ବାହାରିଥିଲା, ସେ ଉପରେ ଯେଉଁ ଗୋଟେ ଯୁବକକୁ ମୃତ୍ୟୁ ବୋଲେ ମାରି ଦେଇଛନ୍ତି, ସେ ବିଷୟରେ ଆମେ ଆଜି ନବରଙ୍ଗପୁରରେ ହିନ୍ଦୁ ଏକତା ବାହିନୀ, ହିନ୍ଦୁ ମହାସଂଘ ଓ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନ କ୍ରମେ ଆଜି ନବରଙ୍ଗପୁରରେ ଆମେ ବନ୍ଦ ଡାକରା ଦେଇଥିଲୁ। ଆଉ ସମସ୍ତ ବନ୍ଦ ଆଉ ସବୁ ବ୍ଲକ, ସବୁ କଲେକ୍ଟର ଅଫିସ, ସବୁ ଅଫିସ ବନ୍ଦ କରାହେଇଛି। ଆଜି କାର୍ଯ୍ୟ ଆମର ସଫଳ ହେଇଛି। ଆଉ ଆଗାମୀ ଦିନରେ ଯଦି ହିନ୍ଦୁ ଉପରେ ଏମିତି ଅତ୍ୟାଚାର ହୁଏ, ତ ସରକାରକୁ ଆମେ ଚେତାବନୀ ଦେଉଛୁ, ତ ଆଗାମୀ ଦିନରେ ଆହୁରି ତୀବ୍ର ଭାବରେ ଆନ୍ଦୋଳନ ହେବ।
ବି ରହିଛି ସମ୍ବଲପୁରରେ ଯେଉଁଭଳିଆ ଘଟଣା ଘଟିଲା, ଏ ଘଟଣାକୁ ନେଇକରି ଆପଣମାନେ ବନ୍ଦ ଇଏ କରିଛନ୍ତି, କ'ଣ କହିବେ?
ସମ୍ବଲପୁରରେ ଯେଉଁ ବନ୍ଦ ଡାକରା ଦେଇଥିଲେ ବଜରଙ୍ଗ ଦଳ ଆଉ ଆପଣଙ୍କର ବିଶ୍ୱ ହିନ୍ଦୁ ପରିଷଦ, ଆଉ ଏଇ ବନ୍ଦ ଟୋଟାଲ ହିନ୍ଦୁ ଏକତା ବାହିନୀ ନବରଙ୍ଗପୁର ସମର୍ଥନ କରି ଟୋଟାଲ ବନ୍ଦକୁ ସଫଳ କରୁଛି। ଏଇ ସବୁ ବନ୍ଦ ଭିତରେ ଆପଣଙ୍କର ଦୋକାନବାଡ଼ି ବନ୍ଦ ରହୁଛି, ଯାତାୟାତ ବନ୍ଦ ରହିଛି, ଆପଣଙ୍କର ଅଫିସ୍ ଆଉ ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ରହିଛି। ଆଉ ଏ ବନ୍ଦରେ ଟୋଟାଲ ନବରଙ୍ଗପୁରବାସୀ ସମ୍ପୂର୍ଣ୍ଣ ସହଯୋଗ କରି ସମ୍ପୂର୍ଣ୍ଣ ବନ୍ଦକୁ ସଫଳ କରାଇଛନ୍ତି।
କୁହନ୍ତୁ ଆଜ୍ଞା, କିଭଳି ରହିଛି ବନ୍ଦର ପ୍ରଭାବ, କ'ଣ ରଖିଛନ୍ତି, କ'ଣ ଦାବି ରହିଛି, ଆପଣ ଏଇ କିଭଳି ବନ୍ଦ କରିଛନ୍ତି?
ବନ୍ଦ ତ ସମ୍ପୂର୍ଣ୍ଣ ଭାବେ ସଫଳ ରହିଛି। ଆଜିର ଏଇ ଯେଉଁ ବନ୍ଦ, ସରକାରୀ କାର୍ଯ୍ୟାଳୟଠୁ ଧରି ଦୋକାନ ବଜାର, ହୋଟେଲ, ଏମିତି ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ରହିଛି। ଆଉ ଏ ବନ୍ଦକୁ ସ୍ୱେଚ୍ଛାକୃତ ଭାବେ ଲୋକ ସହଯୋଗ କରୁଥିବାରୁ ସମସ୍ତଙ୍କ ପାଖେ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ। ଆଉ ଦେଖନ୍ତୁ, ପ୍ରଚାର ପ୍ରସାରରେ ଟିକେ ବିଳମ୍ବ କରିଥିଲା, ତଥାପି ଲୋକ ଭଲେଣ୍ଟାରିଲି ସ୍ୱେଚ୍ଛାକୃତ ଭାବରେ ସେମାନେ ସବୁ ବନ୍ଦ କରି ଏ ବନ୍ଦକୁ ସଫଳ କରିବାରେ ସହଯୋଗ ଦେଇଛନ୍ତି। ସେଥିପାଇଁ ବୋଲିକିନା ଜନସାଧାରଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛୁ।
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।